ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ପ୍ରଜ୍ଞା। ଆପଣମାନଙ୍କୁ welcome କରୁଛି ମୋର ଫାଷ୍ଟ ୟୁଟ୍ୟୁବ୍ ଭିଡ଼ିଓ ବ୍ଲଗ୍କୁ। ତ ଏଇଟା ମୋ ଲାଇଫ୍ର ଫାଷ୍ଟ ୟୁଟ୍ୟୁବ୍ ଭିଡ଼ିଓ। ମୁଁ କେବେ ବି ଭ୍ଲଗ୍ କରିନି। ୟୁଟ୍ୟୁବ୍ ଭିଡ଼ିଓ କରିଛି, ଡ୍ୟାନ୍ସ ଭିଡ଼ିଓ କରିଛି, ଛାଡ଼ିଛି, କିନ୍ତୁ ଭ୍ଲଗ୍ କେବେ କରିନି। ଆଶା କରୁଛି ଆପଣମାନଙ୍କୁ ମୋ ଭ୍ଲଗ୍ ଭଲ ଲାଗିବ। ଆପଣମାନଙ୍କୁ ଏତିକି ଅନୁରୋଧ କି ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ like, subscribe, share and bell icon ଦବାଇ ଦେବେ। ମୋର ଏଇଟା ଯେହେତୁ ଫାଷ୍ଟ ଭ୍ଲଗ୍ ଭିଡ଼ିଓ, ତ ଯଦି କିଛି ଖରାପ ଦେଖାଗଲା ଆପଣଙ୍କୁ ଭିଡ଼ିଓରେ, ତ ମୋତେ କମେଣ୍ଟ ସାହାଯ୍ୟରେ କହିପାରିବେ, କାରଣ ମୋର ଏଇଟା ଫାଷ୍ଟ ଭିଡ଼ିଓ ବ୍ଲଗ୍। ଆପଣ କହିଲେ ମୁଁ ୟାକୁ କିଛି ମୋର କରେକ୍ସନ୍ କରିପାରିବି। ଆଜିକାଲି ଲୋକମାନେ ଯେମିତି ଆଜିକାଲି କରୁଛନ୍ତି, ଯେମିତିକି ଆମର bike vlog, food challenge, horror challenge, କିଛି ବି ୟୁଟ୍ୟୁବରେ ଆଣୁଛନ୍ତି, ତ ମୋତେ ସେମିତି କିଛି ରିଜନ୍ ମିଳୁନଥିଲା କରିବାର। ମୁଁ ବହୁତ ଥର ଭାବିଲି କରିବି କ'ଣ, କରିବି କ'ଣ। ଆଜି ଭାବିଲି ମୁଁ ହଷ୍ଟେଲରେ ରହୁଛି ନା, ମୁଁ ସେଇ ହଷ୍ଟେଲ ବିଷୟରେ କିଛି କରିବି। ମାନେ ହଷ୍ଟେଲ ଲାଇଫ୍ଟା କେମିତି, ଆମେ ହଷ୍ଟେଲ ଲାଇଫ୍କୁ କେମିତି ଆମେ ଏନ୍ଜୟ କରିବା। ତ ଚାଲନ୍ତୁ ଦେଖିବା ଆମର ହଷ୍ଟେଲ ଆଉ ହଷ୍ଟେଲର ରୁମ୍। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ହଷ୍ଟେଲ ରୁମ୍। ହଷ୍ଟେଲ ରୁମ୍ରେ କେହି ନାହାନ୍ତି, ମୁଁ ଏକା ଅଛି। ଆଉ ସବୁ ଛୁଟିରେ ଘରକୁ ପଳେଇଛନ୍ତି। ଆଉ ଜଣେ ଥିଲା ମୋ ବେଷ୍ଟ ଫ୍ରେଣ୍ଡ, ସିଏ ସନ୍ଧ୍ୟା, ତାର ବ୍ରହ୍ମପୁର ଇଣ୍ଟର୍ନସିପ୍ ସିଏ ପଳେଇଛି। ତାର ସେକେଣ୍ଡାରୀ ସେଣ୍ଟର ସିଏ ସେଠିକି ପଳେଇଛି, ଏଲ୍ ପ୍ରସାଦ ସେକେଣ୍ଡାରୀ ସେଣ୍ଟର। ସିଏ ସେଠି ଇଣ୍ଟର୍ନସିପ୍ କରୁଛି 2 ମାସ। ସିଏ ପୁଣି 2 ମାସ ପରେ ଏଠିକି ଆସିବ। ତ 2 ମାସ ପରେ ଯେତେବେଳେ ଏଠିକି ଆସିବ, ମୁଁ ଆପଣଙ୍କୁ ଦେଖେଇବି। ଆପଣ ଯଦି ବି ତାକୁ ଦେଖିବାକୁ ଚାହୁଁଛନ୍ତି ଆମ ଭିଡ଼ିଓ କି ଆମ ଫଟୋ, ଆପଣ ଆମ ଇନଷ୍ଟାଗ୍ରାମକୁ ଯାଇକି ସେଠି ଦେଖିପାରିବେ, ଇଟ୍ସ ମି ଇତି। ତ ଏ ଦେଖନ୍ତୁ, ଏ ସବୁ ବେଡ଼୍ରେ ପିଲା ରହୁଛନ୍ତି, ତ ଘରକୁ ପଳେଇଛନ୍ତି ସେମାନେ ଆକ୍ଚୁଆଲି। ଏଠି ଟୋଟାଲ୍ ଆମର ଲକର୍ କଲ୍ ଉପରେ ସବୁ ଥୁଆ ହେଉଛି, ବାଲ୍ଟି ଉପରେ ଥୁଆ ହେଇଛି ଏସବୁ। ହଷ୍ଟେଲ ରୁମ୍ ଦେଖିଲେ, ଏବେ ହଷ୍ଟେଲ ବାହାରକୁ ଯିବା, ଦେଖେଇବି ଆପଣଙ୍କୁ ହଷ୍ଟେଲ ବାହାରଟା। କେମିତି ଲାଗିଲା ହଷ୍ଟେଲ ଆମର, କମେଣ୍ଟରେ କହିବେ। ମୁଁ ମୋ ଲାଇଫ୍ରେ ଆଜି ଯାଏଁ କେବେ ହଷ୍ଟେଲରେ ରହିନି। ଏଇଠିକି ଆସିଛି, ଏଇଟା ମୋର ଫାଷ୍ଟ ହଷ୍ଟେଲ। ଆକ୍ଚୁଆଲି ହଷ୍ଟେଲ ଲାଇଫ୍ଟା ସ୍କୁଲ ଲାଇଫ୍ଠୁ ବି ଅଧିକ ମଜା। ସ୍କୁଲ ଲାଇଫ୍ରେ କ'ଣ, ଆମେ ଘରୁ ଯାଉଥିଲୁ ସ୍କୁଲରେ ବାସ୍ 10ଟାରୁ 4ଟା, ବାସ୍ ସେତିକି। ହଷ୍ଟେଲ ଲାଇଫ୍ଟା କ'ଣ, ଆମ ଲାଇଫ୍ଟା ପୁରା ସେଇଠି କଟିବ। ହଷ୍ଟେଲ ଲାଇଫ୍ରେ ଆଉ ଗୋଟେ ମଜା କ'ଣ ଜାଣିଛନ୍ତି? ମିଶିକି ଖାଇବା, ପୁରା ଗ୍ରୁପ୍ ହେଇକି ବସିବା, ସମସ୍ତେ ପୁରା ଖାଇବା। ଆମ ହଷ୍ଟେଲରେ ସମସ୍ତେ ଭଲ, ସମସ୍ତେ ମିଶିକି ରୁହନ୍ତି। ଆଉ ଆମ ହଷ୍ଟେଲରେ ସବୁ ସୁବିଧା ଅଛି, ଖାଇବା ପିଇବା ସବୁ ବଢ଼ିଆ। ମୁଁ ହଷ୍ଟେଲର ପାର୍ଟ 2 ବି ଆଣିବି, ତ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ଅନା ନା ତ ହଷ୍ଟେଲ ଲାଇଫ୍ର ପାର୍ଟ 2 ବି ମୁଁ ଆଣିବି। ତ ମୋତେ ମୋ ଭିଡ଼ିଓକୁ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ମୋତେ ଏମିତି ଆଗକୁ ବଢ଼ାନ୍ତୁ। ତ ଏତିକିରେ ଭିଡ଼ିଓ ମୁଁ ରଖୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye.